ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ଶୁଭ କଲ୍ୟାଣ ପଟ୍ଟନାୟକ। ମୁଁ writer, director and producer of this short film Echoes of Silence. ଏଇ ଯେଉଁ ମୁଭି ଇକୋଜ୍ ଅଫ୍ ସାଇଲେନ୍ସ, ଏଇଟା ନମିନେଟ୍ ହେଇଥିଲା Ollywood International Film Festival ପାଇଁ ଏବଂ ମୁଁ thank you କହିବି Indian Film Makers Association and Ollywood International Film Festival to give us this beautiful opportunity which will help us to make very nice film in future. Award ଗୋଟେ ମାନେ ବହୁତ ବଡ଼ ରୋଲ୍ ପ୍ଲେ କରେ ଗୋଟେ କ୍ରିଏଟିଭନେସ୍, କ୍ରିଏଟିଭ୍ ଲୋକଙ୍କ ଉପରେ, ଯେ କଳାକାର, because award ଗୋଟେ ସବୁବେଳେ ପ୍ରେରଣା ଦିଏ କେମିତି ଆମେ ବହୁତ ଆଠୁ ଭଲ କାମ କରିପାରିବା। ନିଜକୁ ନିଜ ଗୋଟେ ଏକ୍ଜାମ୍ ମାନେ ଏକ୍ଜାମିନ୍ କରିବା ପାଇଁ ଆୱାର୍ଡ଼ଟା ବହୁତ ବଡ଼ ମ୍ୟାଟର୍ କରେ ଆଉ ମୁଁ ବହୁତ ଖୁସି ଏଥିପାଇଁ।
ଗୋଟେ ମାସରେ ଦୁଇ ଦୁଇ ଥର ଆୱାର୍ଡ଼ ପାଇଲେ।
ଆଜ୍ଞା।
ପୂର୍ବ ଆୱାର୍ଡ଼ଟି କ'ଣ ପାଇଁ ପାଇଥିଲେ?
ପୂର୍ବ ଆୱାର୍ଡ଼ଟି ପାଇଥିଲି ବାଙ୍ଗାଲୋର ସର୍ଟ ଇଣ୍ଟରନ୍ୟାସନାଲ୍ ଫିଲ୍ମ ଫେଷ୍ଟିଭାଲ୍, ଯେଉଁଟାକି ସ୍ପେଶାଲ୍ ଜୁରି ମେନସନ୍। ତ ଏ ମୁଭିର ଆକ୍ଚୁଆଲି ଡିଜର୍ଭ କରୁଛି ମୁଭି ଯେଉଁ ଇକୋଜ୍ ଅଫ୍ ସାଇଲେନ୍ସ, ଏଇଟା ପୁରା properly very emotional and social message movie.
ଆଚ୍ଛା, ଆଗକୁ ଓଡ଼ିଆ ସିନେମା ବଡ଼ ପରଦାରେ ଆପଣଙ୍କର କିଛି ଯାଦୁ ନଜର ଆସିବ?
ଆଜ୍ଞା, ଗୋଟେ ଓଡ଼ିଆ ହିସାବରେ ମୋତେ ତ ବହୁତ ଗର୍ବ ଲାଗୁଛି। ଆଜି ଆଟଲିଷ୍ଟ ଭୁବନେଶ୍ୱରରେ ଆସିକି ମୁଁ ଆୱାର୍ଡ଼ ପାଇଛି। ତାପରେ ମୋର ତ ମୁଭି ମେକିଂ ଦିନଠୁ, ଯେବେ ମୁଁ ଆଡ଼ମିସନ୍ ହେଇଥିଲି LV Prasad Institute and Innovative, ସେଠାରେ ସ୍ପିଚ୍ରେ ମୁଁ କହିଥିଲି, ମୋର ଗୋଟେ ହିଁ ହେଲା ୱାନ୍ ଆଣ୍ଡ ଓନ୍ଲି ଇଣ୍ଟେନସନ୍ ହେଲା କି ଓଡ଼ିଶାରେ ଯାଇ କେମିତି ବେଷ୍ଟ ମୁଭି କରିବା, because ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆମେ ସମସ୍ତେ ମିଶିକି ଗ୍ରୋ କରିବା। ସେ ଗୋଟେ ହିଁ ଲକ୍ଷ୍ୟରେ ମୁଁ ମାନେ ପାଠ ବି ପଢ଼ିଛି, ଡାଇରେକ୍ସନ୍ କୋର୍ସ କରିଛି। ତା ସହିତ ଏବେ ବି ମାନେ ମୋର ସେମ୍ ଲାଇନ୍ ଚାଲିକି ଅଛି ଆଉ
ଆମେ ଜାଣିଛେ ଏଇ ଲାଇନରେ ଗୁଡ଼ାଏ ଜଣ ବିନା କୋର୍ସରେ ବି ଆସନ୍ତି।
ଆଜ୍ଞା।
କିନ୍ତୁ କାମ ଏତେ ଭଲ ହେଇପାରେନି ଯେତେବେଳେ ପାଠ ବିଦ୍ୟା ନଥାଏ।
ଦେଖନ୍ତୁ, ଫିଲ୍ମ ମେକିଂ ଗୋଟେ ଛୋଟ ଜିନିଷ ନୁହେଁ ଯେ ମାନେ ମୋବାଇଲର ବ୍ଲଗ୍ କିମ୍ବା ଅଲଗା ଜିନିଷ ନୁହେଁ ନା। ଫିଲ୍ମ ମେକିଂ ବହୁତ ହି ଟେକ୍ନିକାଲ୍ ଜିନିଷ ଏଇଟା। ଫିଲ୍ମ ମେକିଂଟା ଷ୍ଟୋରି ତାର ବହୁତ ବଡ଼ ଟିମ୍ ଥାଏ ଫିଲ୍ମ ମେକିଂରେ, ଯେଉଁଥିରେ କି ଷ୍ଟୋରି, ସିନେମାଟୋଗ୍ରାଫି, ଏଡ଼ିଟିଂ ସବୁଥିର ନଲେଜ୍ ଗୋଟେ ଡାଇରେକ୍ଟର ପାଖରେ ଥିବା ଦରକାର। ଦେନ୍ ଯାଇ ମୁଭିଟା super hit and blockbuster business କରିପାରିବେ ଆଜ୍ଞା।
ଓକେ, ତ ଭାଇ, ଓଡ଼ିଆ ସିନେମାର ଭବିଷ୍ୟତ ଆଗକୁ କେମିତି?
ଓଡ଼ିଆ ସିନେମାର ଭବିଷ୍ୟତ ଡେଫିନେଟଲି ଭେରି ଗୁଡ୍। ମୁଁ ତ ଏବେ ରିସେଣ୍ଟଲି ବହୁତ ଗୁଡ଼ା ମୁଭି ଦେଖିଲିଣି ଆଉ ଟେକ୍ନିକାଲି କାମ ଭଲ ଭଲ ହେଉଛି ଏବଂ ଆକ୍ଟିଂ ୱାଇଜ୍ ବି ବହୁତ ଭଲ। ଆର୍ଟିଷ୍ଟ ମାନେ ବି ବହୁତ ନିଜକୁ ନିଜ ମୋଡ଼ିଫାଏ କରୁଛନ୍ତି, ମାନେ ଟ୍ରେଣ୍ଡ ଅନୁସାରେ ଭଲ କରୁଛନ୍ତି ଆଜ୍ଞା।
ଆଗକୁ କିଛି ଗୋଟେ ଥିଏଟ୍ରିକାଲ ଗୋଟେ କିଛି କରିବାକୁ
ଥିଏଟ୍ରିକାଲ ମୁଭି ବହୁତ ଜଲ୍ଦି, ମାନେ ମୁଁ ତ ଟ୍ରାଏ କରୁଛି 100% because I need a producer to produce this movie. Short film ଆମେ ନିଜେ ପ୍ରଡ୍ୟୁସ୍ କରିପାରିବା, ବଟ୍ ଫିଚର୍ ଫିଲ୍ମ ଯେଉଁଟାକି 1.5 କୋଟି, 2 କୋଟିର ମୁଭି, ସେଇଟା ଡିଫିକଲ୍ଟ ହେବ ମାନେ ପ୍ରଡ୍ୟୁସ୍ କରିବା। ତ ମୁଭିରେ ଏବେ ପ୍ରି ପ୍ରଡକ୍ସନ୍ରେ କାମ ଚାଲିଛି ଷ୍ଟୋରିରେ ଏବଂ ଯେତେ ଜଲ୍ଦି ଷ୍ଟୋରିରେ କାମ ସରିବ, ଆମେ ଓଡ଼ିଶା ଆସିକି ଟିମ୍ ବନେଇବୁ ଏବଂ ଫିଚର୍ ଫିଲ୍ମ ଷ୍ଟାର୍ଟ କରିବା। Thank you, thank you so much.